ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗଛ ହିଁ ଗଛ ନେଇକି ଆସୁଛି। ତାହେଲେ କି ଗଛ? ଏଇ ଗଛଟି ବଡ଼ ପବିତ୍ର। ଏଇଠି ମଧ୍ୟ ବାସ୍ତୁ ପ୍ଲାଣ୍ଟ, ପୂଜନୀୟ ମଧ୍ୟ। ତାହେଲେ ଆମେ ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେଇସାରି ନମସ୍କାର କରି, ତାପରେ ଆମେ ତୁଳସୀ ପୂଜା କରି, ତାପରେ ଘର ଠାକୁର ପୂଜା କରୁଛେ। ସେହି ତୁଳସୀ ମାଙ୍କର କେମିତି ଆମେ ଯତ୍ନ ନେବା ଯେ ଗଛ ଗ୍ରୋଥ ହେବ। ଯେତେ ଗ୍ରୋଥ ହେବ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ସେତେ ଆସିବ, ସେତିକି ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଦେଖିବେ ଆପଣମାନେ ଫ୍ରେଣ୍ଡସ୍, ତୁଳସୀ ଗଛ ଯଦି ଘରେ ରଖି ଗ୍ରୋଥ ହେଉଛି, ବହୁତ ଉପକାର ଆପଣଙ୍କୁ ମିଳିବ। ଏଇଠି ମଧ୍ୟ ଔଷଧୀୟ ପ୍ଲାଣ୍ଟ ମଧ୍ୟ। ତାହେଲେ ଆସନ୍ତୁ, ଗଛଟି କେମିତି ଗ୍ରୋଥ କରିବା। ଯେତେ ଗଛ ଗ୍ରୋଥ ହେବ, ସେ ପବିତ୍ର ଗଛଟି ଆମକୁ ସେତିକି ଶାନ୍ତି ମିଳିବ, ସେତେ ସୁନ୍ଦର ମା ଦେଖାଯିବେ। ତାହେଲେ ଏ ଗଛକୁ କେମିତି ଗ୍ରୋଥ କରିବା ଦେଖିବା। ମୋର ଗୋଟିଏ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ରୋଥ ହେଇଛି ଆପଣମାନେ ଦେଖିବେ। ମୋର ଚଉରାରେ ତ ବହୁତ ବଡ଼ ହେଇଛନ୍ତି। ମୋର ଗାର୍ଡ଼େନରେ ମଧ୍ୟ ମୋ ଐଶାନ୍ୟ କୋଣରେ ମୁଁ ଗୋଟିଏ ଏଇ ତୁଳସୀ ଗଛ ରଖିଛି। ତାହେଲେ ଏଇ ଗଛଟି କେମିତି ଗ୍ରୋଥ ହେଇଛି ଦେଖନ୍ତୁ, କେତେ ଗ୍ରୋଥ, ବହୁତ ସୁନ୍ଦର ଗ୍ରୋଥ ହେଇଛି। ଏଇ ଗଛଟିରେ ଆମେ କେମିତି କେୟାର ନେବା ଯେ ଗଛ ଭଲ ହେବ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ନିଶ୍ଚିତ ଭାବରେ। ଆପଣମାନେ ମାଟିଟି ଯେତେବେଳେ ଲଗାଉଛନ୍ତି ଫ୍ରେଣ୍ଡସ୍, ମାଟିଟି ପ୍ରସ୍ତୁତ କରିନିଅନ୍ତୁ। ଦେଖନ୍ତୁ, ଟିକେ ଟିକେ ଏହିପରି ଭାବରେ, ଯେମିତି ମାଆଙ୍କୁ କିଛି ଲାଗିବନି, କିଛି ବି ଚେର ଖରାପ ହେବନି। ଦୂରକୁ ଟିକେ ଆପଣ ଏହିପରି ଭାବରେ ଟିକେ କୋଡ଼ା ଖୋସା ଜଷ୍ଟ କରିବେ। ଯଦି ଆପଣମାନେ ଏମିତି କରୁଛନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏଇଠି ମଧ୍ୟ ଧଳା ତୁଳସୀ ରଖିଛି, ଧଳା ତୁଳସୀ, କଳା ତୁଳସୀ ରଖିଛି, ଶ୍ୟାମା ତୁଳସୀ। ଏଇଠି ଦେଖନ୍ତୁ, ଏଇଠି ରାମା, ଏଇଟା ଶ୍ୟାମା। ତାହେଲେ ଏଇ ଦୁଇଟି ତୁଳସୀ ଯଦି ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘରେ, ଆପଣଙ୍କ ଘର ନିଶ୍ଚିତ ଭାବରେ ବହୁତ ଭଲ ପଜିଟିଭ୍ ଏନର୍ଜି ଆସିବ। ଏବେ ଆମେ କୋଡ଼ା ଖୋସା କରିନେଲେ ଫ୍ରେଣ୍ଡସ୍, ଏଇ ଜଟ ଗୁଡ଼ିକ ମୁଁ ରଖି ନେଇଛି। ମୁଁ କେବଳ ଗଛଟିରେ ମଞ୍ଜି ପକାଇବା ପାଇଁ ମୁଁ ଗଛଟିରେ ଜଟ ଏତିକି ରଖିଛି। ଗଛଟି ବି ସୁନ୍ଦର ଲାଗୁଛନ୍ତି, ମୋତେ କାଢ଼ିବା ପାଇଁ ବି ଇଚ୍ଛା ହେଉନି, କିନ୍ତୁ ଗଛଟି ବୁଢ଼ା ହେଇଯିବ ଯଦି ଆପଣମାନେ ଏ ଜଟ ନ କାଢ଼ିବେ। ମୁଁ ଜଟ ଗୋଟିଏ ସାଙ୍ଗରେ କାଢ଼ିବି, ମାଳ କରି ମୁଁ ଠାକୁରଙ୍କୁ ଦେଇନେବି। ତାହେଲେ ଏ ଗଛଟି କେମିତି ଆମେ ଗ୍ରୋଥ୍ କରିବା ଯେ ଏ ଗଛଟି ଏତେ ବଡ଼ ହେବ, ଏତିକି ମୋଟା? ଦେଖନ୍ତୁ କେତେ ଗ୍ରୋଥ୍, କେତିକି ମୋଟା ହେଇଛି ଗୋଟିଏ ମୂଳ ଫ୍ରେଣ୍ଡସ୍। ଏଇଠି ଶାଗ ଗଛ ଏଇଠି କାଢ଼ି ନେବି ମୁଁ। ଆଉ ଏଇଠି ମଧ୍ୟ ମୁଁ ଲଗେଇଛି ଛୋଟିଆ ଗଛ, ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଆପଣ ଯେତେବେଳେ ଗଛ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ପିଞ୍ଚିଂ କରିନିଅନ୍ତୁ। ଏଇଠୁ ଆପଣ ପିଞ୍ଚିଂ କରି ଠାକୁରଙ୍କୁ ଦେଇପାରିବେ। ଆପଣଙ୍କୁ ତ ତୁଳସୀ ପତ୍ର ଦରକାର, ଆପଣ ପିଞ୍ଚିଂ କରିନେବେ ଏଇଠୁ। ତାହେଲେ ଆପଣ ଯେତେବେଳେ ସେଇଠି ଚାରିଟି ହେଲା, ଆପଣ ପୁଣି ପିଞ୍ଚିଂ କରିନେବେ, ଟିକେ ଟିକେ ଜଷ୍ଟ ଛିଣ୍ଡେଇ ନେବେ। ଯଦି ଆପଣଙ୍କର ସେଇଠି ଗଛ ଗ୍ରୋଥ୍ ହେଇଯିବ, ଆପଣଙ୍କର ଗଛ ଯେତେ ଗ୍ରୋଥ୍ ହେବ, ଆପଣଙ୍କୁ ସେତେ ସୁନ୍ଦର ଲାଗିବେ ମା। ତାହେଲେ ମୁଁ ବର୍ତ୍ତମାନ ତ କୋଡ଼ା ଖୋସା କରିନେଲି। ଆପଣଙ୍କୁ କହିବି କ'ଣ ସ୍ପ୍ରେ କରିବେ ଆଉ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜରଟିଏ ଦେବା। ଆପଣ ସେଇ ଲିକ୍ୱିଡ଼ ଫର୍ଟିଲାଇଜରଟି କିପରି କରିବେ, ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଆପଣ କ'ଣ କରିବେ ମୁଁ ପରେ କହିବି, କିନ୍ତୁ ଦେଇ ନେବା ଆଗରେ ଆମେ ଗଛଟିରେ ସେ ଲିକ୍ୱିଡ଼ ଫର୍ଟିଲାଇଜର, ଆପଣ 1 ଲିଟର ପାଣି ଯଦି ନେଇଥିବେ, 1 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର ନେବେ। ଯଦି 2 ଲିଟର ପାଣି ନେଇଛନ୍ତି, 2 ଲିଟର ଫର୍ଟିଲାଇଜରଟି ନେବେ। ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜରଟି ମୁଁ 2 ଲିଟର ପାଣି ନେଇଛି, ବର୍ତ୍ତମାନ 2 ଲିଟର ହିଁ ଫର୍ଟିଲାଇଜର ମୁଁ ବନେଇଛି। ବର୍ତ୍ତମାନ ଆମେ ଛାଣି ନେବା। ଏଇ ଫର୍ଟିଲାଇଜରର କେମିତି କଲର୍ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ବର୍ତ୍ତମାନ ମୁଁ ଛାଣି ନେଲି। ମୁଁ ଆପଣଙ୍କୁ କହିବି କ'ଣ କ'ଣ କେମିତି ଫର୍ଟିଲାଇଜରଟି ମଧ୍ୟ କରିଛି, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କହିବି। ଦେଖନ୍ତୁ, 2 ଲିଟର ପାଣିରେ 2 ଲିଟର ମୁଁ ଫର୍ଟିଲାଇଜର ଦେଇଛି। ତାହେଲେ ଏଇ 2 ଲିଟର ଫର୍ଟିଲାଇଜରଟି କ'ଣ କ'ଣ ଦେଲି ଆପଣଙ୍କୁ କହିବି। ଦେଖନ୍ତୁ, ବର୍ତ୍ତମାନ ଏବେ ଫ୍ରେଣ୍ଡସ୍ ମୁଁ ତ ଛାଣି ନେଲି। କେମିତି ତିଆରି ହେଉଛି ମୁଁ ଆପଣଙ୍କୁ କହିବି। ଏହିପରି ଭାବରେ ଆପଣ ଛାଣି ନେବେ। ଦେଖନ୍ତୁ, ମୁଁ 2 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର କରିଥିଲି ଆଉ 2 ଲିଟର ପାଣି ମିଶାଇଲି। ବର୍ତ୍ତମାନ ଟୋଟାଲ ହେଲା 4 ଲିଟର। ଏବେ 4 ଲିଟରକୁ ଆମେ କ'ଣ କରିବା ନା ଭଲ ଭାବରେ ଏହିପରି ଫେଣ୍ଟି ନେବେ, ଯେମିତିକି ଫର୍ଟିଲାଇଜର ତା ସାଙ୍ଗରେ ପାଣି ଦୁଇଟି ଯାକ ମିଶିଯିବ। ଆମେ ଏଇ ଲିକ୍ୱିଡ଼କୁ ଯଦି ଦେବା ଫ୍ରେଣ୍ଡସ୍, ଏଥିରେ ପୋଟାସିୟମ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ଆଇରନ୍ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି। ତାହେଲେ ଏଇ ପୋଷକ ତତ୍ତ୍ୱ ଗଛକୁ ଯାଇ ଗଛ ଗ୍ରୋଥ୍ ହେବ। କିନ୍ତୁ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ତା'ର ଜଟ ରଖିବେନି। ମୁଁ ରଖିଛି, ମୁଁ ଏକା ସାଙ୍ଗରେ ନେଇ ଠାକୁରଙ୍କୁ ଦେବି। ଆପଣମାନେ ଜଟ ରଖିବେନି। ଜଟ ରଖିଲେ ଗଛଟିର ପୋଷକ ତତ୍ତ୍ୱ ଯେତିକି ପାଇବା କଥା ସେଇ ଗଛର ଜଟ ହିଁ ନେଇଯାଏ, ଗଛକୁ ପୋଷକ ତତ୍ତ୍ୱ ଅଣ୍ଟେନି। ସେଥିପାଇଁ ଗଛଟି ମଧ୍ୟ ଗ୍ରୋଥ୍ ହୋଇପାରେନି। ଆପଣମାନେ ଏଇ ଫର୍ଟିଲାଇଜରଟି ବର୍ତ୍ତମାନ ମୂଳରେ ଦେବା। ଆଉ ଗୋଟିଏ ଫଙ୍ଗିସାଇଡ଼୍ ତିଆରି କରି ଆମେ ସ୍ପ୍ରେ କରିବା, ସେଇଠି ମଧ୍ୟ ଆପଣଙ୍କୁ କହିବି। ପୁରା ଭିଡ଼ିଓଟି ଦେଖୁଥାନ୍ତୁ। ଆସନ୍ତୁ, ଏଇ ଫର୍ଟିଲାଇଜରଟିକୁ ଆମେ ଦେବା ତୁଳସୀ ଗଛରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଡାଇଲ୍ୟୁଟ୍ କରି ନେଇଛି। ବର୍ତ୍ତମାନ ଆମେ ଦେଇନେବା ଗଛ ମୂଳରେ। ଏଇ ଗଛ ମୂଳରେ ଆପଣ ଯେତିକି ବଡ଼ ଗମଲାରେ ଲଗେଇଥିଲେ ଆପଣ ଅତ୍ୟଧିକ ଦେବେ, ଯଦି ଛୋଟ ଗମଲାରେ ଲଗେଇଛନ୍ତି ଆପଣ ଟିକେ ଗୋଟିଏ ମଗ୍ ଦେଇନେବେ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଗଛ ବହୁତ ହରାଭରା ହେବ, ଆପଣଙ୍କର ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପକାଇ ନେଲି ଆପଣଙ୍କୁ। ବର୍ତ୍ତମାନ ଆସନ୍ତୁ, ମୁଁ ଫଙ୍ଗିସାଇଡ଼୍ଟି ମଧ୍ୟ ତିଆରି କରିବି। ଏବେ ଫ୍ରେଣ୍ଡସ୍, ଆମେ 2 ଲିଟର ପାଣିରେ ହିଁ ତିଆରି କରିବା। ଆପଣ 1 ଲିଟର କରିପାରନ୍ତି, ମୁଁ 2 ଲିଟର କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ 2 ଲିଟର ପାଣି ନେଇଗଲି। ଏବେ ନେଇ ଆପଣମାନେ କ'ଣ କରିବେ? ଆପଣଙ୍କ ଘରେ ପାଚିଲା କଦଳୀ ନିଶ୍ଚିତ ଭାବରେ ଆଣୁଥିବେ। ସେଇ ପାଚିଲା କଦଳୀ ଚୋପା ଶୁଖେଇ ରଖିଥିବେ। ଆପଣ ସେଇଥିରୁ କେତୋଟି ଦେବେ? ଆପଣ 8ଟି କିମ୍ବା 10ଟି ଦେବେ। ଆପଣ ଯଦି 1 ଲିଟର କରୁଛନ୍ତି, ତାହେଲେ 5ଟି ଦେବେ। ଆପଣ ଯଦି ଅଧିକ କ୍ୱାଣ୍ଟିଟି ହେଇଗଲା କିଛି ବି ଅସୁବିଧା ନାହିଁ। ବର୍ତ୍ତମାନ ଭଲ ଭାବରେ ଏହିପରି ହାତରେ ଭିଜେଇ ନେବେ। ଭିଜେଇ ଏଥିରେ ପୋଟାସିୟମ୍, ଫସଫରସ୍, ଆଇରନ୍ ବହୁତ ମାତ୍ରାରେ ଅଛି। ଏଇଠି ହେଉଛି କ'ଣ ନା ଚା ଗୁଣ୍ଡ ଖତ। ଏଇ ଚା ଗୁଣ୍ଡ ଆପଣ ୟୁଜ୍ କଲା ପରେ ସେଇ ଚା ଗୁଣ୍ଡ ନ ଫୋପାଡ଼ି ଆପଣମାନେ ସେଇଠି ଭଲ ଭାବରେ 4-5 ଧୁଆ କରି ଆପଣ ଶୁଖେଇ ନିଅନ୍ତୁ। ଶୁଖିଗଲା ପରେ ଆପଣ ନେଇଯିବେ କେତୋଟି, ଆପଣ 2ଟି ଚାମଚ ନେଇଯିବେ ବଡ଼ ଚାମଚରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏଥିରେ ମଧ୍ୟ ନାଇଟ୍ରୋଜେନ୍, କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି। ଗଛ ଗ୍ରୋଥ୍ ହେବାରେ ସହାୟକ ମଧ୍ୟ ହେବ। ତାହେଲେ ଆମେ କ'ଣ କରିବା? ଏବେ ଆମେ ଏଇ ଫର୍ଟିଲାଇଜରକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଗୋଳେଇ ଆପଣମାନେ କ'ଣ କରିବେ? 2 ଦିନ ଛାଇରେ ରଖିନେବେ। 2 ଦିନ ଛାଇରେ ରଖି ଆପଣ ଏମିତି ଛାଇରେ ଘୋଡ଼େଇ ଆପଣ କଭର୍ ଦେଇ ରଖିନେବେ। ରଖି ନେକ୍ସଟ ଦିନ କାଢ଼ିବେ। ନେକ୍ସଟ ଦିନ ବି କାଢ଼ି ଆପଣ ଏହିପରି ଭାବରେ ଗୋଳେଇ ନେବେ। ଗୋଳେଇ 2 ଦିନ ହେଲା ପରେ ଆପଣ ଛାଣି 2 ଲିଟର ଫର୍ଟିଲାଇଜରରେ ଆପଣ 2 ଲିଟର ପାଣି ମିଶାଇବେ। ଭଲ ଭାବରେ ଡାଇଲ୍ୟୁଟ୍ କରି ଆପଣ ଗଛରେ ଦେବେ। ଏହିପରି ଫର୍ଟିଲାଇଜରଟି ପ୍ରସ୍ତୁତ କରିବେ। ଏବେ ଆମେ ଫଙ୍ଗିସାଇଡ଼୍ ଲିକ୍ୱିଡ଼ଟି ପ୍ରସ୍ତୁତ କରିବା। ଏହି ଫଙ୍ଗିସାଇଡ଼୍ ଲିକ୍ୱିଡ଼ଟି କିପରି ପ୍ରସ୍ତୁତ ହେଉଛି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଫଙ୍ଗିସାଇଡ଼୍ ଲିକ୍ୱିଡ଼ଟି ଆମେ କ'ଣ ସ୍ପ୍ରେ କରିବା ଦେଖିବା। ଏବେ ଆମେ କ'ଣ କରିବା? 1 ଲିଟର ପାଣି ନେଇଯିବେ। ନେଇ ଆପଣ କ'ଣ କରିବେ ନା 1 ଲିଟର ପାଣି ନେଇ ଗୋଟିଏ ମୁଠା ହଳଦୀ ଗୁଣ୍ଡ ପକାଇବେ। ବଡ଼ ଚାମଚରେ ଚାମଚଟେ କିମ୍ବା ଦେଢ଼ ଚାମଚ ପକାଇବେ। ପକାଇ ଆପଣ ଗୋଳେଇ ନେବେ। ମୁଁ 2 ଲିଟର ନେଇଛି ଯେହେତୁ, ସେଥିପାଇଁ ମୁଁ ମୁଠାଟିଏ ପକାଇଲି, 2 ଚାମଚ ବଡ଼ ଚାମଚରେ ହେଲା। ଆପଣ ଗୋଟେ ଚାମଚ କିମ୍ବା ଗୋଟେ ଚାମଚ ଅଧା ପକାଇବେ। ପକାଇ ଆପଣ କ'ଣ କରିବେ? ଗୋଳେଇ ନେବେ। ଆପଣ ଗୋଳେଇ ଆପଣ 10 ମିନିଟ୍ ଛାଡ଼ି ନେବେ। ମୁଁ ବର୍ତ୍ତମାନ 10 ମିନିଟ୍ ଛାଡ଼ି ନେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲା। ଆମେ ଗୋଳେଇଥିଲେ, ବର୍ତ୍ତମାନ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଲି। ଗୋଳେଇ ଆପଣ କ'ଣ କରିବେ? ଏଇ ସ୍ପ୍ରେ ବଟଲରେ ଛାଣିକି ରଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଛାଣି ନେଉଛି ଗୋଟିଏ ଜାଗାରେ, ତାପରେ ଭର୍ତ୍ତି କରିବା। କାହିଁକି ଏଇ ଯେଉଁ ରହିଯିବ ତା'ର ଖଦା ଗୁଡ଼ିକ, ସେଇ ସ୍ପ୍ରେ ବଟଲ ଖରାପ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ମଧ୍ୟ ଛାଣି ନେବି। ଏବେ ଆମେ ଛାଣି ନେବା।
କିନ୍ତୁ ଏଇ କାମଟି କେତେବେଳେ କରିବେ? ଯେତେବେଳେ କି ଖରା ଆସିନଥିବ, ଉପରଓଳି ହେଇଥିବ କିମ୍ବା ସକାଳେ ଖରା ଆସିନଥିବ, 7ଟାରୁ 9ଟା ଭିତରେ ଆପଣ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ଟିକେ ମଧ୍ୟ ନେଇଯିବି। ଭଲ ଭାବରେ, ଯେହେତୁ ବଡ଼ ଗଛ, ଆମେ ଟିକେ ସ୍ପ୍ରେ କରି ନେବା ଭଲ ଭାବରେ। ଏଇଠି ଗଛକୁ ଥଣ୍ଡା ରଖେ ଫଙ୍ଗିସାଇଡ଼୍ ଭାବରେ। ଏଥିରେ ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ ଅଛି, ଫଙ୍ଗିସାଇଡ଼୍ ମଧ୍ୟ ଅଛି। ଆପଣଙ୍କର ଗଛରେ କିଛି ବେମାର କରିବାକୁ ଦେବ ନାହିଁ, ଗଛକୁ ସୁସ୍ଥ ରଖିବ। ଆପଣଙ୍କ ଗଛରେ ଯେଉଁ କଳା ଯେଉଁ ପୋକ ହେଇଥାଏ କିମ୍ବା ପିମ୍ପୁଡ଼ି ହେଇଥାଏ, ସେଥିରୁ ମଧ୍ୟ ରକ୍ଷା କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁଗୁଡ଼ିକ ଛାଣିକି ମୁଁ ବଟଲରେ ଦେଇନେବି। କାହିଁକି ନା ଏଇ ଉପରେ ତ ବଡ଼ ଗଛଟିଏ, ତା ସାଙ୍ଗରେ ମୋର ଚଉରାରେ ମଧ୍ୟ ଲାଗିଛନ୍ତି, ମୁଁ ସେଥିରେ ମଧ୍ୟ ସ୍ପ୍ରେ କରିନେବି। ଗୋଟିଏ ସାଙ୍ଗରେ ମୋର କାମ ଗୋଟେ ସାଙ୍ଗରେ ହେଇଯିବ। ଦେଖନ୍ତୁ, ଏଥିରେ ଖଦା ଯାକ ଲାଗିଯାଉଛି। ଆପଣ ଯେତୋଟି ଗଛ ରଖିଥିବେ ଏକ ଗୋଟିଏ ପ୍ରକାରର, ଗୋଟିଏ ଜାତିର, ଆପଣ ସବୁ ଗୋଟିଏ ସାଙ୍ଗରେ ଯଦି କେୟାର ନେଇଯିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଗୋଟିଏ ବେନିଫିଟ୍ ହେବ। ଦେଖନ୍ତୁ, ଏ ଫର୍ଟିଲାଇଜର୍ ମଧ୍ୟ ମୁଁ ଯେଉଁ କରିଥିଲି, ସେ ଫର୍ଟିଲାଇଜର୍ଟି ମଧ୍ୟ ରଖିଛି। ମୁଁ ମୋର ଚଉରାରେ ମଧ୍ୟ ଯେଉଁ କରିଛି, ସେ ଫର୍ଟିଲାଇଜର୍ଟି ମଧ୍ୟ ମୁଁ ଚଉରାରେ ମଧ୍ୟ ଦେବି। କାହିଁକି ଆମର ଏଇଠି ପ୍ରକୃତରେ ଭଲ, କିଛି ଖରାପ ନାହିଁ, କିଛି ଗନ୍ଧିଆ ପାଣି ବି ନୁହେଁ ଫର୍ଟିଲାଇଜର୍ଟି। ଦେଖନ୍ତୁ, ଏବେ ବର୍ତ୍ତମାନ ହେଇଗଲା ଆମର ଛଣା। ଦେଖନ୍ତୁ କେତେ ଲାଗିଥାନ୍ତା, ସେ ମୂଳରେ ଲାଗିଥିଲେ ଆମର ସ୍ପ୍ରେ ବଟଲଟି ମଧ୍ୟ ଖରାପ ହେଇଯାଇଥାନ୍ତା। ଏବେ କ'ଣ କରିବା ଆମେ? ଏବେ ଆମେ ସ୍ପ୍ରେ କରିନେବା ଗଛଟିକୁ। ଯଦି ସ୍ପ୍ରେ କରିନେବେ ଫ୍ରେଣ୍ଡସ୍, ଆପଣଙ୍କର ପିମ୍ପୁଡ଼ି ଯଦି ଲାଗିଥିବେ, ଆପଣଙ୍କର ଜନ୍ଦା ଯଦି ଲାଗିଥିବେ, ଆପଣଙ୍କର ଗଛରେ ଯେଉଁ ପୋକ ଯଦି ଲାଗିଥିବେ, ଆପଣଙ୍କର କିଛି ବି ଖରାପ ହେବନି ଗଛଟି। ଆଉ ଗଛରୁ ଜନ୍ଦା, ପିମ୍ପୁଡ଼ି, ଯେଉଁ ପୋକ ସବୁ ଚାଲିଯିବେ, ଆପଣଙ୍କ ଗଛଟି ନିରୋଗୀ ମଧ୍ୟ ରହିବ। ଏବେ ଫ୍ରେଣ୍ଡସ୍, ଆମେ ଭଲ ଭାବରେ ସ୍ପ୍ରେ କରିନେବା। ଏହିପରି ଯଦି ସ୍ପ୍ରେ କରୁନଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଗଛ ଭଲ ହେବ, ଆପଣଙ୍କର ଜନ୍ଦା ହେବନି, ପିମ୍ପୁଡ଼ି ମଧ୍ୟ ହେବ ନାହିଁ। ଫ୍ରେଣ୍ଡସ୍, ଏମିତି ସ୍ପ୍ରେ କରିବେ ଏ ହଳଦୀ ପାଉଡ଼ର ଏମିତି 10 ମିନିଟ୍ ରଖି ଆଉ ସେ ଫର୍ଟିଲାଇଜର୍ଟି ତିଆରି କରି ଦେବେ, ତାହେଲେ ଆପଣଙ୍କର ଏଇ ତୁଳସୀ ଗଛ ବହୁତ ଗ୍ରୋଥ ହେବେ ଆଉ ମା ମଧ୍ୟ ହସି ଉଠିବେ। ଯେତେ ହସି ଉଠିବେ, ସେତେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ମଧ୍ୟ ଗଛ ଲଗେଇ ସମସ୍ତେ ଖୁସିରେ ରହିବେ। ଅର୍ଗାନିକ୍ ଖତ ଫ୍ରେଣ୍ଡସ୍, କିଛି ବି କେମିକାଲ ଖତ ନୁହେଁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।